ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ସେପ୍ଟେମ୍ବର 2 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତା ସହିତ ଛାତ୍ରଛାତ୍ରୀଙ୍କ ପାଇଁ ଆରମ୍ଭ ହେଲା ନୂଆ ଯୋଜନା। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ଓଡ଼ିଶାରେ ପଞ୍ଚାୟତ ଓ ପୌର ନିର୍ବାଚନରେ ସଂରକ୍ଷଣ ହାର ସର୍ବାଧିକ 50% ରହିବ। କାରଣ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ପଞ୍ଚାୟତ ଓ ପୌର ନିର୍ବାଚନରେ ସଂରକ୍ଷଣ ସୀମାକୁ 50%ରୁ ଅଧିକ ନ କରିବା ପାଇଁ ଓଡ଼ିଶା ସରକାର ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ଖବର, 30% ବୃଦ୍ଧି ହେଲା ଜିଏସ୍ଟି ସଂଗ୍ରହ। କାରଣ ଅଗଷ୍ଟ ମାସରେ ଜିଏସ୍ଟି ବାବଦକୁ ସରକାର 1.12 ଲକ୍ଷ କୋଟି ଟଙ୍କା ସଂଗ୍ରହ କରିଛନ୍ତି। ଏହା ଗତ ବର୍ଷ ଏହି ସମୟରେ ସଂଗ୍ରହ ହୋଇଥିବା ଜିଏସ୍ଟି ରାଜସ୍ୱ ଠାରୁ 30% ଅଧିକ ବୋଲି ଜଣାପଡ଼ିଛି। ଖବର, ଶନି ରବିବାରେ ଭକ୍ତଙ୍କୁ ମିଳିବ କି ଶ୍ରୀଜୀଉଙ୍କ ଦର୍ଶନ? କାରଣ ସପ୍ତାହାନ୍ତ ସଟ୍ଡାଉନ୍ ଉଠିବା ପରେ ଶ୍ରୀମନ୍ଦିର ଖୋଲିବା ନିଷ୍ପତ୍ତିକୁ ଏବେ ରହିଛି ସମସ୍ତଙ୍କ ନଜର। ସେପଟେ ଆସନ୍ତା ସପ୍ତାହରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ ବୋଲି ଜଣାପଡ଼ିଛି। ଖବର, ଆଗକୁ ଆସୁଥିବା ଗାଡ଼ିଗୁଡ଼ିକରେ 100% ବାୟୋଫୁଏଲ୍ ବିକଳ୍ପ ବାଧ୍ୟତାମୂଳକ ହେବ। ତେବେ ଆସନ୍ତା 6 ମାସ ମଧ୍ୟରେ ଏହି ନିୟମକୁ ବାଧ୍ୟତାମୂଳକ କରାଯିବ ବୋଲି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଛନ୍ତି। ଏହି ନିୟମ ଯୋଗୁଁ ବର୍ଦ୍ଧିତ ପେଟ୍ରୋଲ ଦରକୁ ନେଇ ଚିନ୍ତାରେ ଥିବା ଗ୍ରାହକଙ୍କ ଇନ୍ଧନ ବାବଦ ଖର୍ଚ୍ଚ କମିବ ବୋଲି ଜଣାପଡ଼ିଛି। ଖବର, ବିଧାନସଭାରେ ପ୍ରବଳ ହଟ୍ଟଗୋଳ ଭିତରେ ସାତଟି ବିଲ୍ ଉପସ୍ଥାପିତ ହୋଇଛି। ସେପଟେ ମନ୍ତ୍ରୀ ପ୍ରତାପ ଜେନା ଓଡ଼ିଶା ସହର ଯୋଜନା ଓ ଅଭିବୃଦ୍ଧି ବିଲ୍କୁ ଉପସ୍ଥାପନା କରିଥିବାର ଜଣାପଡ଼ିଛି। ଖବର, ଓଡ଼ିଶାରେ କରୋନା କଟକଣା କୋହଳ ହେବା ପରେ ଅଧାରୁ ଅଧିକ ପିଲା ସ୍କୁଲ ଆସୁଛନ୍ତି। ସେପଟେ ନୟାଗଡ଼ରେ ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ସ୍କୁଲକୁ ସର୍ବାଧିକ ଆସୁଥିବା ବେଳେ ବରଗଡ଼ରେ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ସର୍ବାଧିକ ଆସୁଛନ୍ତି। ଏନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ବୋଲି ଜଣାପଡ଼ିଛି। ଖବର, ସରକାରଙ୍କ ବଡ଼ ନିଷ୍ପତ୍ତି, ଦେଶରେ ଖୁବ୍ ଶୀଘ୍ର ଖୋଲିପାରେ ଆଉ ଦୁଇଟି ନୂଆ ବ୍ୟାଙ୍କ। ଦୁଇଟି ଫାଇନାନ୍ସିଆଲ କମ୍ପାନୀ ବ୍ୟାଙ୍କ ଭାବେ କାର୍ଯ୍ୟ କରିବା ପାଇଁ ଲାଇସେନ୍ସ ନିମନ୍ତେ ରିଜର୍ଭ ବ୍ୟାଙ୍କକୁ ନିବେଦନ କରିଥିବାର ଜଣାପଡ଼ିଛି। ଖବର, କର୍ମଚାରୀଙ୍କୁ ଅଧିକ ମିଳିବ 5400 ଟଙ୍କା। କାରଣ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତାକୁ 28% ବୃଦ୍ଧି କରାଯାଇଛି। ସେମାନଙ୍କର ଆକାଉଣ୍ଟରେ ମଧ୍ୟ ବର୍ଦ୍ଧିତ ସାଲେରୀ ଆସିସାରିଛି। ଡିଏ ବଢ଼ିବା ପରେ ଏବେ ଅନ୍ୟ ଭତ୍ତା ମଧ୍ୟ ବଢ଼ାଇଛନ୍ତି କେନ୍ଦ୍ର ସରକାର। ଅର୍ଥାତ୍ ଯେଉଁ କର୍ମଚାରୀ ଏକ୍ସ କ୍ୟାଟେଗୋରୀରେ ଆସନ୍ତି, ସେମାନଙ୍କୁ 5400 ଟଙ୍କା ଅଧିକ ଏଚ୍ଆର୍ ମିଳିବ ବୋଲି ଜଣାପଡ଼ିଛି। ଖବର, ରୁହନ୍ତୁ ସାବଧାନ, ବିଶେଷଜ୍ଞ କରାଇଲେ ସତର୍କ। କାରଣ ତୃତୀୟ ଲହର ସମୟରେ ବାପା ମାଙ୍କ ମାଧ୍ୟମରେ ପିଲାମାନଙ୍କ ପାଖକୁ ଆସିବ କରୋନା ସଂକ୍ରମଣ। ସେଥିପାଇଁ ସମସ୍ତଙ୍କୁ କୋଭିଡ ଗାଇଡ଼ଲାଇନ୍ ପାଳନ କରିବାକୁ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ଖବର, ବଢ଼ିଲା ଘରୋଇ ଏଲ୍ପିଜି ସିଲିଣ୍ଡର ଦର। କାରଣ ଅଣ ସବସିଡିଯୁକ୍ତ ଏଲ୍ପିଜି ସିଲିଣ୍ଡର ଦାମ 25 ଟଙ୍କା ବୃଦ୍ଧି ପାଇଛି, ଯାହାଫଳରେ ରାଜଧାନୀରେ 14.2 କିଲୋଗ୍ରାମ ସିଲିଣ୍ଡର ପିଛା ଖାଉଟିଙ୍କୁ 884 ଟଙ୍କା 50 ପଇସା ଦେବାକୁ ପଡ଼ିବ ବୋଲି ଜଣାପଡ଼ିଛି। ଖବର, ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାରେ ସୌମ୍ୟଙ୍କ ପରିବାର ଲୋକଙ୍କୁ ପଚରାଉଚରା କରିଛି କାଲି ଚାରିଜଣିଆ କ୍ରାଇମବ୍ରାଞ୍ଚ ଟିମ୍। ସେପଟେ ଆଜି ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ ପଣ୍ଡାଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ ବୋଲି ଜଣାପଡ଼ିଛି। ଖବର, ଯଦି ଆପଣ ଜଣେ ଛାତ୍ର ଚାକିରି ଖୋଜୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଆସିଛି ଖୁସି ଖବର। କାରଣ ଆମାଜନ କମ୍ପାନୀ ବର୍ତ୍ତମାନ 55,000ରୁ ଅଧିକ ଲୋକଙ୍କୁ ଚାକିରି ଦେବା ପାଇଁ ଘୋଷଣା କରିଥିବାର ଜଣାପଡ଼ିଛି। ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ କାଲି ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତାହା ସହିତ ବିଭିନ୍ନ ପ୍ରକଳ୍ପକୁ ମଞ୍ଜୁରୀ ଦିଆଯାଇଥିବାର ଜଣାପଡ଼ିଛି। ଖବର, ଦିନରେ ପାଗଳଙ୍କ ପରି ସ୍ୱପ୍ନ ଦେଖୁଥିବା ପାକିସ୍ତାନକୁ ଲାଗିଛି ବଡ଼ ଝଟକା। କାରଣ କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନର ସାଥ ଦେବ ନାହିଁ ତାଲିବାନ ବୋଲି ସ୍ପଷ୍ଟ ମନା କରିଥିବାର ଜଣାପଡ଼ିଛି। ଖବର, ଭାରତ ଚୀନ ମଧ୍ୟରେ ବଢ଼ୁଥିବା ବିବାଦ ମଧ୍ୟରେ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। କାରଣ ଏହି କ୍ରମରେ ଆଉ ଏକ ପଦକ୍ଷେପ ସ୍ୱରୂପ ଭାରତ ଇଲେକ୍ଟ୍ରୋନିକ୍ ଲିମିଟେଡ୍ ସହିତ ଚୁକ୍ତିନାମା କରିଛନ୍ତି। ଅର୍ଥାତ୍ ନାଭାଲ ଆଣ୍ଟି ଡ୍ରୋନ୍ ସିଷ୍ଟମ ବିକଶିତ କରାଯିବ ବୋଲି ଜଣାପଡ଼ିଛି। ଖବର, ଦେଶବ୍ୟାପୀ ଫିଟ୍ ଇଣ୍ଡିଆ କୁଇଜର ଶୁଭାରମ୍ଭ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ସ୍କୁଲ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ସହ ଫିଟ୍ ରଖିବାକୁ ଯୋଗାଇ ଦିଆଯିବ ସୁବିଧା। ସେପଟେ ଭାରତ ବର୍ଷର 10 କୋଟି ସ୍କୁଲ ଏବଂ ଛାତ୍ରଛାତ୍ରୀମାନେ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିପାରିବେ। ବିଭିନ୍ନ ବିଭାଗରେ ବିଜେତା ସ୍କୁଲ ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ମୋଟ 3 କୋଟି 25 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା କରାଯାଇଥିବାର ଜଣାପଡ଼ିଛି। ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,450 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,650 ଟଙ୍କା ରହିଥିବାର ଜଣାପଡ଼ିଛି। ଖବର, ଓଡ଼ିଶାକୁ ଆବଶ୍ୟକ ଅନୁଯାୟୀ କେନ୍ଦ୍ର ସରକାର ଦେଉନାହାନ୍ତି ସାର। ସେପଟେ ଭୁବନେଶ୍ୱରଠୁ ଆରମ୍ଭ କରି ସମ୍ବଲପୁରରେ ସବୁଠି ଚାଲିଛି ଆନ୍ଦୋଳନ। କାରଣ ବର୍ତ୍ତମାନ ଓଡ଼ିଶାରେ ସାର ଅଭାବ ଦେଖାଦେଇଛି, ଯାହାକୁ ନେଇ ଚାଷୀ ଭାଇମାନେ ଅସନ୍ତୋଷ ବ୍ୟକ୍ତ କରିଥିବା ବେଳେ କେନ୍ଦ୍ର ସରକାର ସାର ଯୋଗାଇ ଦେଉନାହାନ୍ତି। ସେଥିପାଇଁ ବିଜେଡ଼ି ପକ୍ଷରୁ ବର୍ତ୍ତମାନ ଆନ୍ଦୋଳନ କରାଯାଇଥିବାର ଜଣାପଡ଼ିଛି। ଖବର, ମଣିଷର ସ୍ୱାର୍ଥ ପାଇଁ ଅସନ୍ତୁଳିତ ପରିବେଶ। ସେପଟେ ବିଷବଳୟ ପାଲଟିଛି ପୁରା ଅଞ୍ଚଳ। କାରଣ ବାୟୁ ପ୍ରଦୂଷଣ କାରଣରୁ 40% ଭାରତୀୟଙ୍କ ଆୟୁଷ କମିପାରେ 9 ବର୍ଷ ପର୍ଯ୍ୟନ୍ତ। ଅର୍ଥାତ୍ ସରଳ ଭାଷାରେ କହିବାକୁ ଗଲେ 40% ଭାରତୀୟ 9 ବର୍ଷ କମ ବଞ୍ଚିବେ ବୋଲି ଜଣାପଡ଼ିଛି। ଖବର, ସୌରଭ ପ୍ରକାଶିନୀ ପକ୍ଷରୁ 2021-22 ବର୍ଷ ପାଇଁ ପ୍ରକାଶ ପାଇଛି ମ୍ୟାଟ୍ରିକ୍ ଟେଷ୍ଟ ପେପର। ସେପଟେ ଚଳିତ ବର୍ଷ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ବ୍ୟବସ୍ଥା କରାଯାଇଥିବା ନ୍ୟୁ ସ୍କିମ୍ ଅଫ୍ ଆସେସମେଣ୍ଟ ଅନୁଯାୟୀ ପ୍ରକାଶିତ ପାଇଛି ଟେଷ୍ଟ ପେପର ବୋଲି ଜଣାପଡ଼ିଛି। ଖବର, ରୁହନ୍ତୁ ସାବଧାନ, ଆସୁଛି କରୋନାର ନୂଆ ଭାରିଏଣ୍ଟ। ବର୍ତ୍ତମାନ ସୁଦ୍ଧା ବିଶ୍ୱର ଆଠଟି ଦେଶରେ ଏହି ଭାରିଏଣ୍ଟ ଚିହ୍ନଟ ହୋଇଛି। ସେପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଲା, ପୂର୍ବ ଅପେକ୍ଷା ଏହି ଭାରିଏଣ୍ଟ ଅଧିକ ମାରାତ୍ମକ ବୋଲି ଜଣାପଡ଼ି। ଖବର, ପାଣିରେ ଭାସିଲା ରାଜଧାନୀ ଦିଲ୍ଲୀ। ଯେଉଁଠି ଦେଖିବ ପାଣି ଆଉ ପାଣି। କାରଣ ଦିଲ୍ଲୀରେ ଏତେ ବର୍ଷା ହୋଇଛି ଯେ ବିଗତ 19 ବର୍ଷରେ ସେପ୍ଟେମ୍ବର ମାସରେ ଏତେ ପରିମାଣର ବର୍ଷା କେବେ ହୋଇନଥିଲା ବୋଲି ଜଣାପଡ଼ିଛି। ଖବର, କରୋନା ଭୂତାଣୁ ଭିତରେ ଖୁସି ଖବର। ଆଜି ପୁଣି ଓଡ଼ିଶାରୁ 666 ଜଣ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି। ସେପଟେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 267 ଜଣ ଆରୋଗ୍ୟ ଲାଭ କରିଥିବାର ଜଣାପଡ଼ିଛି। ଖବର, ରାଜଧାନୀ ଭୁବନେଶ୍ୱର ପରେ ମାଲକାନଗିରିରେ ଡେଙ୍ଗୁ ଅଣାୟତ୍ତ ହେଲାଣି। କାରଣ ମାଲକାନଗିରିରୁ ପ୍ରଥମ ଥର ପାଇଁ 47 ଜଣ ନୂଆ ଡେଙ୍ଗୁ ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ଖବର, ଜେଇର ମୁଖ୍ୟ ଓ ଏନ୍ଇଟି 2021 ପରୀକ୍ଷା ଫଳାଫଳର ଟାଇ ବ୍ରେକର ପଲିସିକୁ ପରିବର୍ତ୍ତନ କରାଯାଇଛି। 2021ରେ ହେବାକୁ ଥିବା ପ୍ରତିଯୋଗିତା ପରୀକ୍ଷାର ର୍ୟାଙ୍କ ତାଲିକାରେ ଏଣିକି ଅଧିକ ବର୍ଷକ ବିଦ୍ୟାର୍ଥୀମାନଙ୍କୁ ପ୍ରାଥମିକତା ଦେବାର ବ୍ୟବସ୍ଥାକୁ ଶେଷ କରିଦିଆଯାଇଥିବାର ଜଣାପଡ଼ିଛି। ଖବର, ଆସିଲା ବଡ଼ ରିପୋର୍ଟ। ସ୍କୁଲ ଖୋଲିବା ମାତ୍ରେ ଅନେକ ଛାତ୍ରଛାତ୍ରୀ କରୋନା ସଂକ୍ରମିତ ହୋଇଛନ୍ତି। ସେପଟେ ସରକାରଙ୍କ ବଢ଼ିଛି ଚିନ୍ତା। କାରଣ ମହାମାରୀ କରୋନା ଯୋଗୁଁ ଦୀର୍ଘ ଦିନ ଧରି ବନ୍ଦ ରହିଥିବା ସ୍କୁଲ ଧୀରେ ଧୀରେ ଖୋଲିବା ଆରମ୍ଭ କରିଛି। ସେପଟେ ଉତ୍ତରପ୍ରଦେଶଠୁ ଆରମ୍ଭ କରି ପଞ୍ଜାବ ସହିତ ବିଭିନ୍ନ ରାଜ୍ୟରେ ସ୍କୁଲ ଛାତ୍ରଛାତ୍ରୀମାନେ ଅଧିକ କରୋନା ସଂକ୍ରମିତ ହୋଇଥିବାର ଜଣାପଡ଼ିଛି। ଖବର, କାଲିଠାରୁ ଆରମ୍ଭ ହୋଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ଼ ବଣ୍ଟନ। ଏହି ଯୋଜନାରେ 92 ଲକ୍ଷ ପରିବାରର 3.5 କୋଟି ଲୋକ ଉପକୃତ ହେବେ। ପରିବାର ପିଛା 5 ଲକ୍ଷ ଓ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦିଆଯିବ ବୋଲି ଜଣାପଡ଼ିଛି। ଖବର, 2014 ତୁଳନାରେ ବର୍ତ୍ତମାନ 26% କମ ରହିଛି ଅଶୋଧିତ ତୈଳ। ସେପଟେ ସରକାର ଆୟ କରିଛନ୍ତି 23 ଲକ୍ଷ କୋଟି ଟଙ୍କା। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ। କାରଣ ଦିନକୁ ଦିନ ଦେଶରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରଠୁ ଆରମ୍ଭ କରି ପେଟ୍ରୋଲ ଡିଜେଲ ଦର ବୃଦ୍ଧି କରୁଛନ୍ତି ସରକାର, ଯାହାଦ୍ୱାରା ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ ବୋଲି ଜଣାପଡ଼ିଛି। ଖବର, ଓଡ଼ିଶାରେ 288ଟି କେନ୍ଦ୍ରରେ 53,000 ପରୀକ୍ଷାର୍ଥୀ ଓଡ଼ିଶା ମାଧ୍ୟମିକ ସ୍କୁଲ ଟିଚର ଏଲିଜିବିଲିଟି ଟେଷ୍ଟ ପରୀକ୍ଷାରେ ଅଂଶଗ୍ରହଣ କରିବେ ବୋଲି ଜଣାପଡ଼ିଛି। ଖବର, ଓଡ଼ିଶାରେ 64 ପୁଲିସ ଅଧିକାରୀଙ୍କୁ ଦିଆଯିବ ମୁଖ୍ୟମନ୍ତ୍ରୀ ମେଡାଲ। କାରଣ 5ଟି ଅଧୀନରେ ତଦନ୍ତରେ ଉତ୍କର୍ଷ ପାଇଁ ଏହି ମେଡାଲ ପାଇବେ ଅଧିକାରୀ ବୋଲି ଜଣାପଡ଼ିଛି। ଖବର, ପଲିଥିନ ତଳେ କଟୁଛି ଜୀବନ, ମିଳୁନି ପକ୍କା ଘର। ସୂଚନା ଅନୁସାରେ ଗରିବ ଲୋକଙ୍କ ପାଇଁ ସରକାର କେତେ ଯୋଜନା ଆରମ୍ଭ କରିଛନ୍ତି, କିନ୍ତୁ ପ୍ରକୃତ ହିତାଧିକାରୀ ସେହି ଯୋଜନାରୁ ବଞ୍ଚିତ ହେଉଛନ୍ତି। ପ୍ରକୃତ ବାସହୀନ ପାଉନାହାନ୍ତି ଆବାସ ଯୋଜନାରେ ଘର। ସେପଟେ ସରକାର 2022 ସୁଦ୍ଧା ଯେଉଁମାନଙ୍କର ପକ୍କା ଘର ନାହିଁ, ସେମାନଙ୍କୁ ଘର ଯୋଗାଇ ଦେବା ପାଇଁ ବାରମ୍ବାର ଘୋଷଣା କରିଥିଲେ ମଧ୍ୟ ଆଜି ବି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରକୃତ ହିତାଧିକାରୀଙ୍କୁ ପକ୍କା ଘରଟିଏ ମିଳିପାରୁନି। ଏଭଳି ଘଟଣା ଦେଖିବାକୁ ମିଳିଛି ସହରାପଡ଼ା ବ୍ଲକ ଉଦୟପୁର ମଉଦୀପା ଗାଁର ମାଙ୍କଡ଼ା ସାହିରୁ ଆସିଥିବାର ଜଣାପଡ଼ିଛି। ସେଥିପାଇଁ ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଆପଣ ଯଦି ଜଣେ ପ୍ରକୃତ ହିତାଧିକାରୀ, ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ପକ୍କା ଘର ମିଳିଛି କି ନାହିଁ?
ଖବର, 2 ବର୍ଷ ହେଲା ସେନା ନିଯୁକ୍ତି ବନ୍ଦ ରହିଛି। ମୁଖ୍ୟାଳୟରେ ପହଞ୍ଚି ହଙ୍ଗାମା କଲେ ଆଶାୟୀ ପ୍ରାର୍ଥୀ ବୋଲି ଜଣାପଡ଼ିଛି।
ଖବର, ଯୁକ୍ତ 2 ଅସନ୍ତୁଷ୍ଟ ଛାତ୍ରଛାତ୍ରୀଙ୍କ ଲାଗି ଅଫଲାଇନ୍ ପରୀକ୍ଷା ସୁଯୋଗ। ସେପ୍ଟେମ୍ବର 3ରୁ ଅସନ୍ତୁଷ୍ଟ ପରୀକ୍ଷାର୍ଥୀମାନେ ଅନଲାଇନ୍ ଯୋଗେ ଆବେଦନ କରିପାରିବେ। ସେପଟେ ଆବେଦନ ଲାଗି ଛାତ୍ରଛାତ୍ରୀମାନଙ୍କୁ 5 ଦିନ ସମୟ ମିଳିବ। ପରୀକ୍ଷାର୍ଥୀଙ୍କ ସଂଖ୍ୟାକୁ ଦେଖି ପରୀକ୍ଷା ସୂଚୀ ଓ କେନ୍ଦ୍ର ଘୋଷଣା କରାଯିବ ବୋଲି ଜଣାପଡ଼ିଛି।
ଖବର, ମରୁଡ଼ି ପାଇଁ ଚାଷୀଙ୍କୁ ମିଳିପାରେ ଆର୍ଥିକ ସହାୟତା। କାରଣ ରାଜ୍ୟରେ ବର୍ଷାର ପରିମାଣ କମ ରହିଥିବାରୁ ବିଭିନ୍ନ ଜିଲ୍ଲାରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି, ଯାହାକୁ ନେଇ ଚାଷୀ ଭାଇମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ବିଧାନସଭାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ନେତା। ତା ସହିତ ଖୁବ୍ ଶୀଘ୍ର ମରୁଡ଼ି ଘୋଷଣା କରାଯାଉ, ଚାଷୀଙ୍କୁ ସ୍ୱତନ୍ତ୍ର ପ୍ୟାକେଜ ଦେବାକୁ ଘୋଷଣା କରିବାକୁ ସରକାରଙ୍କୁ ଟାର୍ଗେଟ କରାଯାଇଛି। ଅର୍ଥାତ୍ ଆଗାମୀ କିଛି ଦିନ ମଧ୍ୟରେ ଚାଷୀଙ୍କୁ ମରୁଡ଼ି ଟଙ୍କା ମିଳିପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦିବଂଗତ ବଲିଉଡ ଅଭିନେତା ଦିଲ୍ଲୀପ କୁମାରଙ୍କ ଦେହାନ୍ତ ପରେ ତାଙ୍କ ପତ୍ନୀ ସାଇରା ବାନୁଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ଖରାପ ରହିଥିବାର ଜଣାପଡ଼ିଛି।
ଖବର, ପୁଣି ଫେରିବ ଲକଡାଉନ, କେନ୍ଦ୍ର ସରକାର ଦେଲେ ଇସାରା। ସୂଚନା ଅନୁସାରେ ସାରା ଦେଶରେ କରୋନା ସଂକ୍ରମଣ କମୁଥିବା ବେଳେ କେବଳ କେରଳରେ କରୋନା ସଂକ୍ରମଣ ବୃଦ୍ଧି ପାଉଛି। ଏଥିପାଇଁ ଏହାର ଆଖପାଖ ରାଜ୍ୟ ବି ଆତଙ୍କିତ ହେଲେଣି। ହଠାତ୍ କେରଳରେ ଏତେ ସଂକ୍ରମଣ ବୃଦ୍ଧି ପାଇଛି ଯେ କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଉଛନ୍ତି। କାରଣ କେନ୍ଦ୍ର ସରକାରଙ୍କ ସବୁ ନିୟମ ମାନୁନାହାନ୍ତି କେରଳବାସୀ। ସେଥିପାଇଁ ଆଗାମୀ ଦିନରେ କେରଳରେ ପୁଣି ଥରେ ଲକଡାଉନ ଲାଗିପାରେ ବୋଲି ଜଣାପଡ଼ି।
ପରବର୍ତ୍ତୀ ଖବର, ହସ୍ପିଟାଲ ଭିତରେ ପଶିଲା ବନ୍ୟା ପାଣି, ରୋଗୀ ଓ ହସ୍ପିଟାଲ କର୍ତ୍ତୃପକ୍ଷ ଦେଖିଲେ ମାଛ। ଘଟଣାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସମ୍ପୂର୍ଣ୍ଣ ସତ୍ୟ। ବିହାରର ବୈଶାଲୀ ଜିଲ୍ଲାରେ ବନ୍ୟା ଯୋଗୁଁ ଚାରିଆଡ଼େ ପାଣି ମାଡ଼ି ଯାଇଥିବାର ଜଣାପଡ଼ିଛି।
କାର୍ଡ଼ ଏଣିକି ହୋମ୍ ଡେଲିଭରି ହେବ। ସୂଚନା ଅନୁସାରେ ଆଜିକାଲି ସବୁକିଛି ଅନଲାଇନ୍ ହୋଇଗଲାଣି। ଆଜି ପର୍ଯ୍ୟନ୍ତ ଆମକୁ ନୂଆ ସିମ୍ ନେବା ପାଇଁ ଦୋକାନକୁ ଯିବାକୁ ପଡ଼ୁଥିଲା, କିନ୍ତୁ ଏଣିକି ସରକାର ଲୋକଙ୍କୁ ଏଥିରେ ଆଶ୍ୱସ୍ତି ଦେଇଛନ୍ତି। ଏବେ ଆପଣ ସିମ୍ କାର୍ଡ଼ର ହୋମ୍ ଡେଲିଭରି କରିପାରିବେ ଏବଂ ନମ୍ବର ଆକ୍ଟିଭେଟ୍ କରିବା ପାଇଁ ସେଲ୍ଫ କେୱାଇସି କରିପାରିବେ ବୋଲି ଜଣାପଡ଼ିଛି। ଖବର, ହରିଶଙ୍କର ଓ ନୃସିଂହନାଥର ହେବ ନବକଳେବର। କାରଣ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଓ ବରଗଡ଼ ଜିଲ୍ଲାର ନୃସିଂହନାଥ ମନ୍ଦିର ପାରିପାର୍ଶ୍ୱିକ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଲୋଚନା ହୋଇଥିବାର ଜଣାପଡ଼ିଛି।
ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।